ସମୁଦ୍ର ବେଳାଭୂମିରେ ଯେଉଁପରି ଭାବରେ ଘଟଣା ଘଟିଗଲା, ସେ ଘଟଣାରେ ବର୍ତ୍ତମାନ 10 ଜଣଙ୍କୁ ଗିରଫ କରାଯାଇ ସାରିଛି, ଯେଉଁ ଭିତରୁ 4 ଜଣ ନାବାଳକ ଅଛନ୍ତି ଏବଂ 6 ଜଣ ସାବାଳକ ଅଛନ୍ତି। ଏ ଘଟଣା ଏମିତି କିଛି ଘଟିଥିଲା ରବିବାର ରାତିରେ, ଯେତେବେଳେ ଗୋପାଳପୁର ବେଳାଭୂମିକୁ ଜଣେ ଯୁବତୀ ତାଙ୍କର ଯୁବକ ବନ୍ଧୁଙ୍କ ସହ ବୁଲିବାକୁ ଯାଇଥିଲେ। ସେଇଠାରେ ହିଁ 10 ଜଣ ତାଙ୍କ ପ୍ରତି ଅତ୍ୟାଚାର କରିଥିଲେ ଏବଂ ସେଠାରେ ତାଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା। 3 ଜଣ ଗଣଦୁଷ୍କର୍ମ କରିଥିଲେ ଏବଂ ବାକି 7 ଜଣ ପୁରା ଘଟଣାକୁ ଜଗିଥିଲେ। ଏକଥା ଆଜି ସିଧାସଳଖ ଏସ୍ପି ସୂଚନା ଦେଇଛନ୍ତି। ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ ଏନେଇକି ସୂଚନା ଦେଇଛନ୍ତି ଏବଂ ଏ ପୁରା ଘଟଣାରେ ଯେମିତି ଭାବରେ ମୋଡ଼ ସାମ୍ନାକୁ ଆସିଛି, ପ୍ରଥମେ 7 ଜଣଙ୍କୁ ଗିରଫ କରାଯାଇଥିଲା, ତାପରେ 3 ଜଣଙ୍କୁ ଗିରଫ କରାଯାଇ ସାରିଛି। ଏ ଘଟଣାରେ 4 ଜଣ ନାବାଳକ ଅଛନ୍ତି, ଯେଉଁମାନଙ୍କୁ ଜୁଭେନାଇଲ କୋର୍ଟରେ ହାଜର କରାଯିବ ବୋଲି ସୂଚନା ମିଳିଛି ଏବଂ ଅନ୍ୟପକ୍ଷରେ ଅନ୍ୟ ଯେଉଁ 6 ଜଣ ଅଭିଯୁକ୍ତ ରହିଲେ, ଯେଉଁମାନେ ସାବାଳକ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଏ ବର୍ବରୋଚିତ ଘଟଣା ପରେ ବର୍ତ୍ତମାନ ପ୍ରଶ୍ନ ଉଠିଛି ଗୋପାଳପୁର ବେଳାଭୂମିର ସୁରକ୍ଷା ନେଇ, କାହିଁକିନା ପୋଲିସ ମଧ୍ୟ ଏନେଇକି ସୂଚନା ଦେଇସାରିଛି। ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଟିମ୍ ଗଠନ କରାଯିବ, ଯେଉଁମାନେ ଗୋପାଳପୁର ବେଳାଭୂମିକୁ ଆସୁଥିବା ପର୍ଯ୍ୟଟକମାନଙ୍କର ସୁରକ୍ଷାକୁ ସୁନିଶ୍ଚିତ କରିବେ। 4 ନାବାଳକଙ୍କୁ ବାଳ ସୁଧାର ଗୃହକୁ ପଠାଯାଇଛି। 3 ଜଣ ଗଣଦୁଷ୍କର୍ମ କରିଥିଲେ ଏବଂ 7 ଜଣ ପୁରା ଘଟଣାରେ ସହଯୋଗ କରିଥିଲେ। ଗୋପାଳପୁର ବେଳାଭୂମି ଗଣଦୁଷ୍କର୍ମ ମାମଲାରେ 10 ଯୌନ ରାକ୍ଷସକୁ ଗିରଫ କରିଛି ପୋଲିସ ଏବଂ ଏ ପୁରା ଘଟଣାରେ ଗଣଦୁଷ୍କର୍ମ କରିବା ପରେ ଯୁବତୀଙ୍କଠାରୁ 1000 ଟଙ୍କା ନଗଦ ଏବଂ ଅନଲାଇନରେ 300 ଟଙ୍କା ନେଇ ଘଟଣାସ୍ଥଳରୁ ଅଭିଯୁକ୍ତମାନେ ଫେରାର ହୋଇଯାଇଥିଲେ।
ଆମର ରବିବାର ସନ୍ଧ୍ୟାବେଳେ ଗୋଟେ ଝିଅ, ଗୋଟେ ମହିଳା, 20 ବୟସର ଗୋଟେ ମହିଳା, ସେ ତାଙ୍କର ମେଲ୍ ଫ୍ରେଣ୍ଡ, ଗୋଟେ ପୁରୁଷ ଲୋକ, ତାଙ୍କର କ୍ଲାସମେଟ୍, ସେ ଏଇଠି ଗୋଟେ କଲେଜରେ ପାଠ ପଢ଼ୁଛନ୍ତି +3, ତାଙ୍କର କ୍ଲାସମେଟ୍ ଗୋଟେ ପୁରୁଷ ଲୋକ 20 ବୟସ ତାଙ୍କ ବି, ସେମାନେ ମିଶିକି ଆସିଥିଲେ ଗୋପାଳପୁର। ଗୋପାଳପୁରରେ ଯେତେବେଳେ ଆସିଥିଲେ, ସେ ଗୋଟେ ଆଇସୋଲେଟେଡ୍ ପ୍ଲେସ୍ରେ ଯାଇକି ପହଞ୍ଚିଲେ ସନ୍ଧ୍ୟାବେଳେ। ସେଇ ଜାଗାରେ ପାଖରେ କିଛି ଯୁବକମାନେ ବସିଥିଲେ ଆଉ ତାଙ୍କେ କିଛି ସମୟ ସେଠି ବସିଲା ପରେ ଏଇ ଯୁବକମାନେ ସେ ପୁଅ ଆଉ ଏବଂ ଝିଅକୁ ଅଟକେଇକି ଜଷ୍ଟ ପାଖରେ ଗୋଟେ 20-30 ମିଟର ଯା ପାଖକୁ ଆଉ ଗୋଟେ ଆଉ ରେଜାଛିଆ ଗୋଟେ ଜାଗା ଅଛି, ସେଠି ନେଇକି ପଳେଇଲେ ଆଉ ସେଠି ତାକୁ ତିନିଟା ଆଡଲ୍ଟ ରେପ୍ କଲେ। ବାକି ସାତଟା ଯେଉଁ ପିଲା ଥିଲେ, ସେମାନେ ସେଇ ଝିଅକୁ ଏବଂ ପୁଅକୁ ଆଟାକ୍ ରଖିକି ଏ ଯେଉଁ ରେପ୍ ପାଇଁ ହେଲ୍ପ କରିଥିଲେ। ଏଇ ମାମଲାରେ ଯେତେବେଳେ ପାଖାପାଖି 10ଟା ପରେ ଏମାନେ ସେ ଝିଅ ଆଉ ପୁଅକୁ ସେଠି ଛାଡ଼ିଲେ। ଛାଡ଼ିଲା ପରେ ସେମାନେ ଆସିକି ଥାନାକୁ ପହଞ୍ଚିଲେ ଗୋଟେ ପାଖାପାଖି 11ଟା ବେଳେ। ଯେତେବେଳେ ସାଙ୍ଗେ ସାଙ୍ଗେ ଖବର ପାଇଲେ ପୋଲିସ ଟିମ୍, ଆଇଆଇସି ଗୋପାଳପୁର ଏବଂ ତାଙ୍କର ଟିମ୍ ତୁରନ୍ତ ଖବର କାଟିକି ତାଙ୍କର ଟିମ୍ ଯାଇକି ପାଖାପାଖି ସାତ ଲୋକଙ୍କୁ, ଯେଉଁମାନେ ସସ୍ପେକ୍ଟ ଥିଲେ, ସେମାନଙ୍କୁ ଡିଟେନ୍ କରିକି ଇଣ୍ଟ୍ରାଗେସନ୍ ପାଇଁ, ପଚରା ପଚରି ପାଇଁ ଡିଟେନ୍ କରିକି ପଚରାଥିଲେ। ତାପରେ ଆଉ ତିନିଟା ଟିମ୍ ଫର୍ମ କରାଯାଇଥିଲା ବାକି ଲୋକଙ୍କୁ ବି ଡିଟେନ୍ କରିବା ପାଇଁ। ତାପରେ ଯେତେବେଳେ ଝିଅ ଏଫଆଇଆର୍ ଦେଲା, ସେ କନସର୍ନ ସେକ୍ସନରେ 71 ଏବଂ ଅନ୍ୟ ପୁରା ସେକ୍ସନରେ, ଗ୍ୟାଙ୍ଗ ରେପ୍ ଆଉ ଏକ୍ସଟର୍ସନ୍, ଏସବୁ ସେକ୍ସନରେ ଏଫଆଇଆର୍ ରେଜିଷ୍ଟର ହେଲା। ଏଫଆଇଆର୍ ରେଜିଷ୍ଟର ହେଇସାରିଲା ପରେ ବର୍ତ୍ତମାନ ଇନଭେଷ୍ଟିଗେସନ ଜଣାପଡ଼ିଲା, ଏମାନେ ଟୋଟାଲି ଏଇ ଛଅ ଲୋକ, ୟା ଭିତରେ ଟୋଟାଲ ଯେତିକି ରିପୋର୍ଟ ହେଇଥିଲା 10 ଲୋକ, 10 ଲୋକ ମଧ୍ୟ ପୋଲିସ କଷ୍ଟଡିରେ ଅଛି। ତା ଭିତରେ ଛଅ ଲୋକ ଆଡଲ୍ଟସ୍ ଅଛନ୍ତି ଆଉ ଚାରି ଜଣ ଯାକ ଜୁଭେନାଇଲ୍ ଅଛନ୍ତି। ସେ ଛଅ ଲୋକ ଆଜି ଆରେଷ୍ଟ ହେବେ ଆଉ ଚାରି ଲୋକ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ପ୍ରଡକ୍ସନ୍ ହେବେ। ଯେହେତୁ ତାଙ୍କର ଯେଉଁ ଚାରିଟା ଜୁଭେନାଇଲ୍ ଅଛି, ତାଙ୍କର ବୟସ 17 ଅଛି। ଯେହେତୁ 17 ଅଛି ଆଉ ଏଇଟା ଗୋଟେ ହିନସ୍ ଅଫେନ୍ସ ଅଛି, ଆମେ ଜଷ୍ଟିସ୍ ବୋର୍ଡକୁ ପଚାରି ମାନେ ରିକ୍ୱେଷ୍ଟ କରିବୁ ଏମାନଙ୍କୁ ମଧ୍ୟ ଆଡଲ୍ଟସ୍ ଭଳିଆ ଟ୍ରିଟ୍ କରିବା ପାଇଁ। ତ ଆମେ ଆଶା କରିବୁ ଏମାନଙ୍କୁ ବି ଆଡଲ୍ଟସ୍ ଭଳିଆ ଟ୍ରିଟ୍ କରିକି, ଟୋଟାଲ 10ଟା ଆଡଲ୍ଟ ଭଳିଆ ଟ୍ରିଟ୍ କରିକି ଏଇଟା ଗୋଟେ କେସ୍ ହବ।
ଗତ ରବିବାର ସନ୍ଧ୍ୟା 6ଟା ସମୟରେ ଏମିତି ବର୍ବରୋଚିତ ଘଟଣା ଘଟିଥିଲା, ଯେତେବେଳେ ପ୍ରେମୀ ଯୁଗଳ ଯାଇଥିଲେ ବେଳାଭୂମିକୁ, ସେଠାରେ କିଛି ଏକାନ୍ତ ସମୟ ବିତାଉଥିଲେ ଏବଂ ସେହି ସମୟରେ ହିଁ 10 ଜଣ ଯୌନ ପିପାସୁ ସେମାନଙ୍କୁ ଅତର୍କିତ ଦେଖିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସେମାନଙ୍କର କାମନାର ଶିକାର ହୋଇଥିଲେ ଯୁବତୀ ଜଣକ। ଯୌନ ରାକ୍ଷସମାନେ ବେଳାଭୂମିରେ ହିଁ ସେମାନଙ୍କୁ ଗଣଦୁଷ୍କର୍ମ କରିଥିଲେ। ତିନି ଜଣ ଗଣଦୁଷ୍କର୍ମ କରିଥିଲେ ଏବଂ ବାକି 7 ଜଣ କେବଳ ଜଗିଥିଲେ। ଏବଂ ହଠାତ୍ ରାତି 10ଟା, କ୍ଷମା କରିବେ, 8ଟା ସମୟରେ 10 ଜଣ ଯୁବକ ପ୍ରେମୀ ଯୁଗଳଙ୍କ ନିକଟରେ ପହଞ୍ଚିଥିଲେ, ଯୁବତୀଙ୍କୁ ଅସଦାଚରଣ କରିଥିଲେ, ପ୍ରେମିକଙ୍କୁ ମାରପିଟ କରିଥିଲେ। 10 ଜଣଙ୍କ ମଧ୍ୟରୁ 3 ଜଣ ଯୁବକ ଯୁବତୀଙ୍କୁ ସେହି ସ୍ଥାନରୁ କିଛି ଦୂରକୁ ନେଇ ଗୋଟେ ଅନ୍ଧାରୁଆ ସ୍ଥାନରେ ଗଣଦୁଷ୍କର୍ମ କରିଥିଲେ। ଅନ୍ୟ 7 ଜଣ ଯୁବକ ଗଣଦୁଷ୍କର୍ମ କରିବାରେ ସହଯୋଗ କରିବା ସହ ପ୍ରେମିକଙ୍କୁ ମାରପିଟ କରିଥିଲେ। ଗଣଦୁଷ୍କର୍ମ ସମୟରେ ଯେତେବେଳେ ପୋଲିସ ପାଟ୍ରୋଲିଂ କରିଥିଲା, ତାକୁ ଦେଖି ହଠାତ୍ ସେମାନେ ନିଜ ସବୁ ଚୁପ୍ ରହିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ପୁଣି ଥରେ ପୋଲିସ ପାଖରେ ଅଭିଯୋଗ ହୋଇଛି ଯେ ସେମାନଙ୍କୁ ଗଣଦୁଷ୍କର୍ମ ଯୁବତୀଙ୍କୁ ପୁଣି ଥରେ କରାଯାଇଛି ବୋଲି।
ଅଧିକ ସୂଚନା ନେବା, ସହଯୋଗୀ କୈଳାସ ଅଛନ୍ତି ଆମ ସହିତ ଅଧିକ ତଥ୍ୟ ପାଇଁ। କୈଳାସ, ସବିଶେଷ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଏମିତି ଗୋଟେ ବର୍ବରୋଚିତ ଘଟଣା ଯାହାକି ଚାଞ୍ଚଲ୍ୟ ସୃଷ୍ଟି କରିଛି ଏବଂ ବେଳାଭୂମିର ସୁରକ୍ଷା ପ୍ରତି ବି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି, ପର୍ଯ୍ୟଟକଙ୍କ ସୁରକ୍ଷା ପ୍ରତି ବି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ଘଟଣା ନେଇ ଅଧିକ ଅପଡେଟ୍ ଆପଣଙ୍କଠୁ।
ଦେଖନ୍ତୁ, ନିହାତି ବନ୍ଦେ ଯଦି କହିବେ, ଗତ ରବିବାର ରାତିରେ ପାଖାପାଖି 8ଟାରୁ 10ଟା ମଧ୍ୟରେ ଯେଭଳି ଭାବେ ଜଣେ ଯୁବତୀଙ୍କୁ ଗୋପାଳପୁର ସମୁଦ୍ର ବେଳାଭୂମିରେ ଗଣଦୁଷ୍କର୍ମ କରାଗଲା, 10 ଜଣ ଏଥିରେ ସମ୍ପୃକ୍ତି ରହିଥିବା ବେଳେ 3 ଜଣ ଜଣେ ଯୁବତୀକୁ ମଧ୍ୟ ଦୁଷ୍କର୍ମ କରିଥିବା ନେଇ ମଧ୍ୟ ଆଜି ବ୍ରହ୍ମପୁର ଏସ୍ପି ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏବଂ ଯେଉଁମାନେ ଗଣଦୁଷ୍କର୍ମରେ ସହଯୋଗ କରିଥିଲେ 7 ଜଣ, ତା ସହିତ ଜଣେ, ଯାହାକି 3 ଜଣ ଯେଉଁମାନେ ଗଣଦୁଷ୍କର୍ମ କରିଥିଲେ, ସମସ୍ତ ଅଭିଯୁକ୍ତକୁ, ପାଖାପାଖି 10 ଜଣ ଯେଉଁ ଅଭିଯୁକ୍ତ ରହିଛନ୍ତି, ସେମାନଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଛି। ଏବଂ 10 ଜଣଙ୍କ ମଧ୍ୟ ଯେହେତୁ 6 ଜଣ ସାବାଳକ ରହିଥିବା ବେଳେ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ଏବଂ ଅନ୍ୟ ଯେଉଁ 4 ଜଣ ନାବାଳକ ରହିଛନ୍ତି, ସେମାନଙ୍କୁ ମଧ୍ୟ ଯାହାକି ଶିଶୁ ଗୃହକୁ ମଧ୍ୟ ପଠାଯାଇଥାଏ ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା, ଯେଭଳି ଭାବେ ଜଣେ ଯୁବତୀଙ୍କୁ ଜନଗହଳିପୂର୍ଣ୍ଣ ବୋଲି କୁହାଯାଉଛି ଗୋପାଳପୁର ଯାହାକି ସମୁଦ୍ର ବେଳାଭୂମି ଏବଂ ଅନ୍ୟପଟେ ଯାହାକି ରବିବାର ଯେଭଳି ଭାବେ ଜନଗହଳିପୂର୍ଣ୍ଣ ରହିଥିଲା ଏବଂ ଯାହାକି ମେନ୍ ଯୋଉ ରହିଛି ବେଳାଭୂମିରୁ ପାଖାପାଖି 2 କିଲୋମିଟର ଦୂରରେ ଯେତେବେଳେ ପ୍ରେମୀ ଯୁଗଳ ନିଜର ସମୟକୁ ବିତାଇ ଦେଉଥିଲେ, ସେହି ସମୟରେ ହିଞ୍ଜିଳିକାଟୁ ଏବଂ ଏହା ସହିତ ପୁରସ୍ତମପୁର ଅଞ୍ଚଳର 10 ଜଣ ଯୁବକମାନେ ଏକତ୍ରିତ ଭାବେ ହେଇ ଏଭଳି ଭାବେ କାଣ୍ଡ ଭିଆଇଛନ୍ତି। ପ୍ରଥମେ ଯିଏ ତାଙ୍କ ପ୍ରେମିକକୁ ମାରପିଟ କରିବା ପରେ କିଛି ଦୂରକୁ ନେଇ 3 ଜଣ ଯେଉଁମାନେ ଯୁବତୀ ରହିଥିଲେ, 3 ଜଣ ଯେଉଁମାନେ ଯୁବକ ରହିଥିଲେ, ସେମାନେ ଏଇ ଯୁବତୀକୁ ଯାହାକି ଗଣଦୁଷ୍କର୍ମ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ରାତି 10ଟାରୁ 10ଟା 30 ମିନିଟ୍ ସମୟରେ ଯୁବତୀ ଜଣକ ଗୋପାଳପୁର ଥାନାରେ ପହଞ୍ଚିଥିଲେ ଏବଂ ଗୋପାଳପୁର ଥାନାରେ ମଧ୍ୟ ଲିଖିତ ଅଭିଯୋଗ ଦେଇଥିଲେ। ଏବଂ ଲିଖିତ ଅଭିଯୋଗ ପାଇବା ପରେ ମଧ୍ୟ ଗୋପାଳପୁର ଥାନା ପୋଲିସ ମଧ୍ୟ ତଦନ୍ତ କରିପାରି 24 ଘଣ୍ଟା ମଧ୍ୟରେ ସମସ୍ତ 10 ଜଣ ଅଭିଯୁକ୍ତକୁ ମଧ୍ୟ ଗିରଫ କରିବାରେ ସଫଳ ହୋଇଛି। ଏବଂ ଯଦି କହିବା, ଯେହେତୁ ଏଇ ଘଟଣା ପରେ କିଭଳି ଏହି ଘଟଣାର ପୁନରାବୃତ୍ତି ନ ହୁଏ, ସେ ନେଇ ମଧ୍ୟ ବ୍ରହ୍ମପୁର ପୋଲିସ ପକ୍ଷରୁ ନିହାତି ଏବେ ଗୋଟେ କଡ଼ାକଡ଼ି ଭାବେ ପଦକ୍ଷେପ ନିଆଯାଇଛି। ଏବଂ ଏକ ଟିମ୍ ମଧ୍ୟ ପ୍ରତିଦିନ ଯୋଉ ରହିଛି ଗୋପାଳପୁର ବେଳାଭୂମିର ପାଖାପାଖି 8 କିଲୋମିଟର ଯୋଉ ସମୁଦ୍ର ବେଳାଭୂମି ରହିଛି, ଏହି ସମୁଦ୍ର ବେଳାଭୂମିରେ ସମ୍ପୂର୍ଣ୍ଣ ରୂପେ ପଇଁତରା ମାରିବ। କୌଣସି ପ୍ରକାର ପର୍ଯ୍ୟଟକକୁ କୌଣସି ପ୍ରକାର ଅସୁବିଧା ନ ହୁଏ, ତାହାକୁ ମଧ୍ୟ ଗୁରୁତ୍ୱ ଦିଆଯିବ ବୋଲି ଆଜି ନିଜେ ବ୍ରହ୍ମପୁର ଏସ୍ପି ମଧ୍ୟ କହିଛନ୍ତି। ଏବଂ ଏଥି ନିମନ୍ତେ ଏକ ସ୍ୱତନ୍ତ୍ର ଯୋଉ ଯାନ ରହିଛି, ଚାରିଚକିଆ ଯାନ ମଧ୍ୟ ଆସିଛି, ଗୋପାଳପୁର ଥାନାରେ ପହଞ୍ଚିଛି। ଏବଂ ଏହି ଯାନ ଦ୍ୱାରା ପୋଲିସ କର୍ମଚାରୀମାନେ ଏଠାରେ ସେଇ ଯାନରେ ବସି ସମ୍ପୂର୍ଣ୍ଣ ରୂପେ 8 କିଲୋମିଟର ଯୋଉ ସମୁଦ୍ର ବେଳାଭୂମି ରହିଛି, ସେଇ ସମୁଦ୍ର ବେଳାଭୂମିରେ ପେଟ୍ରୋଲିଂ କରିବେ ବୋଲି ମଧ୍ୟ ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି। ଏବଂ ଘଟଣାକୁ ଯେହେତୁ ଗୁରୁତ୍ୱର ନେଇ 24 ଘଣ୍ଟା ମଧ୍ୟରେ ପୋଲିସ ଯେହେତୁ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି, ନିଶ୍ଚିତ ଭାବେ ଏଇଟା ଗୋଟେ ପୋଲିସର ଭଲ ପଦକ୍ଷେପ। କିନ୍ତୁ ଆହୁରି କିଭଳି ଭାବେ କଡ଼ାକଡ଼ି କରାଯିବ, ଯେହେତୁ ଗୋଟେ ପର୍ଯ୍ୟଟନ ସ୍ଥଳ ରହୁଛି ଗୋପାଳପୁର ସମୁଦ୍ର ବେଳାଭୂମି, ଅନ୍ତର୍ଜାତୀୟ ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ମାନ ବୃଦ୍ଧି ହେଇଛି। ଏବଂ ଏହି ଘଟଣା ଯେତେବେଳେ ପ୍ରଚାର ପ୍ରସାର ହେବା ପରେ ପର୍ଯ୍ୟଟକମାନଙ୍କ ମଧ୍ୟରେ ଆଶଙ୍କା ଦେଖାଯାଉଛି ଏବଂ ଭୟ ବାତାବରଣ ଖେଳିଛି, ଏଭଳି ଘଟଣା ପୁନର୍ବାର ନ ହୁଏ, ଏହାକୁ ନେଇ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ ମଧ୍ୟ କଡ଼ାରୁ କଡ଼ା ପଦକ୍ଷେପ ନେବାର ଆବଶ୍ୟକ ରହିଛି। ଏବଂ ବ୍ରହ୍ମପୁର ଏସ୍ପି ମଧ୍ୟ କହୁଥିଲେ ଯେ ଯୋଉ 8 କିଲୋମିଟର ଯୋଉ ପରିଧି ରହୁଛି ସମୁଦ୍ର ବେଳାଭୂମି, ଏଇ ଯୋଉ 8 କିଲୋମିଟର ପର୍ଯ୍ୟନ୍ତ କିଭଳି ଭାବେ ସୋଲାର ଲାଇଟ୍ ଥାଉ ଅଥବା ଅନ୍ୟାନ୍ୟ ଯୋଉ ସିକ୍ୟୁରିଟି ବ୍ୟବସ୍ଥାକୁ କିଭଳି ଭାବେ ବୃଦ୍ଧି କରାଯାଇପାରିବ, ସେ ନେଇ ମଧ୍ୟ ପଦକ୍ଷେପ ନିଆଯିବ ବୋଲି ଯାହାକି ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି। ବନ୍ଦିତା।
ବିଲକୁଲ, ବର୍ତ୍ତମାନ କେମିତି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇପାରିବ ଏବଂ ତା ସହିତ ଯେଉଁମାନେ ପର୍ଯ୍ୟଟକ ଯାଉଛନ୍ତି ଗୋପାଳପୁର ବେଳାଭୂମିକୁ, ସେମାନଙ୍କର ସୁରକ୍ଷାକୁ ସୁନିଶ୍ଚିତ କରାଯାଇପାରିବ, ସେଠାରେ ପୋଲିସ ପାଟ୍ରୋଲିଂକୁ ଅଧିକ କଡ଼ାକଡ଼ି କରାଯାଇପାରିବ, ଏମିତି ଘଟଣା ଯେମିତି ପୁନରାବୃତ୍ତି ନ ହୁଏ, ଏମିତି ବର୍ବରୋଚିତ ଘଟଣା ଯେମିତି ପୁନରାବୃତ୍ତି ନ ହୁଏ, ତା ଉପରେ ବର୍ତ୍ତମାନ ନଜର ରଖିବାକୁ ପୋଲିସ ତତ୍ପରତା ପ୍ରକାଶ କରିଛି। ଧନ୍ୟବାଦ କୈଳାସ, ଆପଣ ସବିଶେଷ ଖବର ଦେଇଥିବାରୁ। ଏବଂ ଯେମିତି ଭାବରେ ପୁରା ଘଟଣା ନଜରକୁ ଆସିଥିଲା, ରବିବାର କିଛି ଜଣଙ୍କୁ ଗିରଫ କରାଯାଇଥିଲା, ସୋମବାର ଆଉ 5 ଜଣଙ୍କୁ ଗିରଫ କରାଗଲା ଏବଂ ତା ପରବର୍ତ୍ତୀ ସମୟରେ ଆଜି 3 ଜଣ ଗିରଫ କରାଯାଇଛି। ମୋଟ 10 ଜଣ ଅଭିଯୁକ୍ତଙ୍କର ଏଥିରେ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି, ଯାହା ଭିତରୁ 4 ଜଣ ନାବାଳକ ଥିଲେ, ଯେଉଁମାନଙ୍କୁ ବାଳ ସୁଧାର ଗୃହକୁ ପଠାଯାଇଛି ଏବଂ ଅନ୍ୟ ଯେଉଁ 6 ଜଣ ସାବାଳକ ରହିଲେ, ସେମାନଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଇଛି।